ରାୟଗଡ଼ାରେ ପିଲାଙ୍କ କଳିରୁ ତୁମୁଳକାଣ୍ଡ। ନୂଆପଡ଼ା ଏବଂ ଦେବଦଳା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ଗାଁର 10ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାୟଗଡ଼ାରେ ପିଲାଙ୍କ କଳିରୁ ତୁମୁଳକାଣ୍ଡ ହୋଇଛି। ନୂଆପଡ଼ା ଏବଂ ଦେବଦଳା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଗଜମୋହନ ଗରଡ଼ି, ଆମ ରାୟଗଡ଼ା ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଗଜମୋହନ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଗାଁରେ କେମିତି ସ୍ଥିତି ଅଛି ଏବଂ କେଉଁ ପରିସ୍ଥିତିରେ ଗୋଟେ ସାମାନ୍ୟ ପିଲା କଳିରୁ ଏଭଳି ତୁମୁଳକାଣ୍ଡ ହେଲା ଏବଂ ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଯେ ପିଲାଙ୍କ କଳିରେ ବର୍ତ୍ତମାନ ଗୋଟେ ତୁମୁଳ କାଣ୍ଡ ଘଟଣା ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନୂଆପଡ଼ା ଏବଂ ଦେବଦଳା ଗାଁରେ ଉଭୟ ଗ୍ରାମରେ ଛୋଟ ପିଲାଙ୍କ କଳିରେ ଉଭୟ ଗ୍ରାମରେ ବର୍ତ୍ତମାନ ଗୋଷ୍ଠୀ ସଂଘର୍ଷ ହେଇଛି ଏବଂ ଉଭୟ ଗ୍ରାମରୁ 10ରୁ ଅଧିକ ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସ୍ଥିତି ଅଣାୟତ ପରିସ୍ଥିତିରେ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉଭଳି ଚାପା ଉତ୍ତେଜନା ଲାଗି ରହିଛି ଏବଂ ଗୋଟେ ପ୍ରକାର ଗୋଷ୍ଠୀ ସଂଘର୍ଷ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଥିବାରୁ ବର୍ତ୍ତମାନ ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଏସପିଙ୍କ ସମେତ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପ୍ରକାର ଉଦ୍ୟମ କରାଯାଉଛି। ତଥାପି ବର୍ତ୍ତମାନ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି ଏବଂ ବର୍ତ୍ତମାନ ନୂଆପଡ଼ା ଯୋଉ ଗାଁ ରହିଛି, ସେଇ ଗାଁ ଭିତରକୁ ବର୍ତ୍ତମାନ ମଧ୍ୟ ଗୋଟେ 200ରୁ ଅଧିକ ଯୋଉ ଦେବଦଳା ଗ୍ରାମବାସୀ ଧସେଇ ପଶିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ବିଗିଡିବା ସହ ଅଣାୟତ ହେଲାଣି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ସେପଟେ ପୋଲିସ ମଧ୍ୟ ସେମାନଙ୍କୁ ଲାଠି ଚାର୍ଜ କରିବା ପରିସ୍ଥିତିକୁ ମଧ୍ୟ ବର୍ତ୍ତମାନ ଦେଖାଦେଲାଣି। ତେବେ ବର୍ତ୍ତମାନ ମଧ୍ୟ ନିୟନ୍ତ୍ରଣ ହେଇପାରୁନି ଏବଂ ପୋଲିସର ଅନେକ ବୁଝାସୁଝା ସତ୍ତ୍ୱେ ସେମାନେ
ତ ସ୍ଥିତି ଅଣାୟତ ହେଲାଣି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଗଲାଣି। ଗଜମୋହନ, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା, ତ କିଛି ସୂଚନା ଅଛି କି? କାହିଁକିନା ଯେତେବେଳେ ଗୋଟେ ସାମାନ୍ୟ ପିଲା କଳିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଛି, ତୁମୁଳ କାଣ୍ଡ ହଉଛି, 10 ଜଣଙ୍କର ଅବସ୍ଥା ଗୁରୁତର ହେଲାଣି, ତ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଲାଣି, ତ ପୁରା କାରଣ କଣ କିଛି ରହିଛି ସୂଚନା?
ଦେଖନ୍ତୁ ସ୍ୱାଗତିକା, ଆମେ ତ ବର୍ତ୍ତମାନ ସୁଦ୍ଧା କହିପାରିବାନି ପ୍ରକୃତରେ ଘଟଣା କଣ ରହିଛି। କାରଣ ଯାହା କୁହାଯାଉଛି ପିଲାଙ୍କ କଳି ନା ଆଉ କଣ ରହିଛି କାରଣ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ଜଣା ପଡିନି। କିନ୍ତୁ ଆପଣ ଯଦି ଦେଖିବେ ଯୋଉଭଳି ସ୍ଥିତି ବର୍ତ୍ତମାନ ମଧ୍ୟ 200ରୁ ଅଧିକ ଲୋକ ନୂଆପଡା ସାହିକୁ ପଶିଯାଇ ଧସେଇ ପଶିଥିବା ମଧ୍ୟ ଯାହା କୁହାଯାଉଛି ଏବଂ ସେଇ ଅଞ୍ଚଳରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଲାଣି। ଲୋକେ ଯୋଉ ନୂଆପଡା ସାହି ଗ୍ରାମବାସୀ ଅଛନ୍ତି, ସେମାନେ ବର୍ତ୍ତମାନ ତାଟି କବାଟ ଦେଇ ବର୍ତ୍ତମାନ ନିଜ ନିଜ ଘରେ ଲୁଚି ରହିଛନ୍ତି ଏବଂ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଛି। ଅନ୍ୟପଟେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ତେବେ କେମିତି ନିୟନ୍ତ୍ରଣ କରାଯିବ ତାହା ବର୍ତ୍ତମାନ ମଧ୍ୟ କହିବା ବହୁତ କଷ୍ଟକର। କାରଣ ଆପଣ ଯଦି ଦେଖିବେ ଯେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ପ୍ରକାର ସ୍ଥିତି, ଯୋଉ ଅସ୍ତ୍ର ଶସ୍ତ୍ର ଧରି, ଯୋଉ ମାରଣାସ୍ତ୍ର ଧରି ଗୋଟେ ପ୍ରକାର ଗାଁ ଭିତରେ ଘୁଷେଇ ପଶିଛନ୍ତି ଏବଂ ଏଇ ଉଭୟ ଗ୍ରାମରେ ମଧ୍ୟ ଯୋଉ ମାରଣାସ୍ତ୍ର ଧରି ସମସ୍ତେ ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ଏ ପରିସ୍ଥିତିରେ କେମିତି ତାକୁ ନିୟନ୍ତ୍ରଣ କରାଯିବ, ଏନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ କରିବା ଆବଶ୍ୟକତା ରହିଛି। ଯେହେତୁ ନହେଲେ ଏଇ ସ୍ଥିତିଟା ଅଣାୟତ ହେବ ଏବଂ କଣ ହବ କି କହିବା ତାହା ମଧ୍ୟ ବହୁତ କଷ୍ଟକର। କାରଣ ଉଭୟ ଗ୍ରାମବାସୀ ଗୋଟେ ପ୍ରକାର ଉଗ୍ର ରୂପରେ
ସ୍ଥିତି ଅଣାୟତ ହେବାକୁ ବସିଲାଣି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକର ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ର ନାଥ ଜେନାଙ୍କୁ।